ହ୍ୟାଲୋ, ହାଏ ଦୋସ୍ତ, ନମସ୍ତେ। ଭଲରେ ଅଛନ୍ତି କି ସମସ୍ତେ? ତ ପବିତ୍ର ଶିଶୁ ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସମସ୍ତେ ଭଲରେ ଥାଆନ୍ତୁ। ଏବଂ ଆଜି ପବିତ୍ର ଶିଶୁ ଦିବସ, ମୁଁ ଆଜି କିଛି କହିବାକୁ ଯାଉଛି ଏବଂ ମୋତେ କହିବାକୁ ମିଳିଥିବାରୁ କିଛି ସମୟ ମୁଁ ନିଜକୁ ନିଜେ ଗର୍ବ ଅନୁଭବ କରୁଛି, ବୁଝିଗଲେ ନା? ଆକ୍ଚୁଆଲି ଏଇଟା ହେଉଛି ଆମର ଯେତେବେଳେ ଶିଶୁମାନେ, ପିଲାମାନେ ଯେତେବେଳେ ଭାଷଣ ଦିଅନ୍ତି, ବୁଝିଗଲ ତ, ସେମାନେ ସେ ବକ୍ତୃତା, ଯେଉଁଟାକୁ ବକ୍ତୃତା କୁହାଯାଏ, ତ ସେଇଟା ଏମାନେ ସେମାନେ ଏମିତି କହିଥାନ୍ତି। ଯେତେବେଳେ ଗୋଟେ ପିଲାକୁ ଭାଷଣ ଦେବା, ବକ୍ତୃତା ଦେବାକୁ ଡାକାଯାଏ, ସେ କେମିତି ଆସିବ? ପୂଜନୀୟ ଗୁରୁଜୀ, ଗୁରୁମା ବୃନ୍ଦ ଏବଂ ଏଠି ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ଛୋଟ ଛୋଟ ବଡ଼ ବଡ଼ ଭାଇ ଭଉଣୀମାନଙ୍କୁ ମୁଁ ଶ୍ରଦ୍ଧା, ଏମିତି ଯାହା ବି କିଛି କହିବେ। ତାପରେ ମୋତେ ଆଜି ଶିଶୁ ଦିବସରେ କିଛି କହିବାକୁ ମିଳିଥିବାରୁ ମୁଁ ନିଜକୁ ନିଜେ ଗର୍ବ ଅନୁଭବ କରିକି ନିଜକୁ ନିଜେ ଟେକି ପକାଉଛି, ବୁଝିପାରିଲ? ତାପରେ ଏମିତି ଭାଷଣ ଦେବେ। କିନ୍ତୁ ପବିତ୍ର ଶିଶୁ ଦିବସରେ ଗୋଟେ କଥା ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲି ନାହିଁ। ଯେତେବେଳେ ମୁଁ ଶିଶୁ ଦିବସରେ ଜଣେ ପିଲାକୁ ପଚାରିଲି, ଆଚ୍ଛା ବାପ, ଶିଶୁ ଦିବସଟା କ'ଣ ଆକ୍ଚୁଆଲି? ତୁମେ କ'ଣ ଶିଶୁ ଦିବସ ତୁମକୁ କ'ଣ ଲାଗେ? ନା, ଶିଶୁ ଦିବସ କ'ଣ? ଶିଶୁ ଦିବସରେ ଆମେ ସ୍କୁଲକୁ ଯାଉ ନା ଟ୍ୟୁସନ୍କୁ ଯାଉ, ସବୁ ଚକୋଲେଟ୍ ବିସ୍କୁଟ୍ ମିଳିଯାଉ, ଏଇଟା ତ ଶିଶୁ ଦିବସ, କଲ କଲ ସଲ ଆଉ। ଶିଶୁ ଦିବସର ଆଜିର ମହତ୍ଵ କିଏ ବୁଝିପାରୁନାହାନ୍ତି। କିନ୍ତୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭମୟ ହେଉ ସମସ୍ତଙ୍କ ପାଇଁ ଶିଶୁ ଦିବସ। ଏବଂ ଆଜିର ଶିଶୁ କାଲିର ନାଗରିକ, ଏଇଟା ଆମେ ସମସ୍ତେ ଜାଣିଛ। ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ସମସ୍ତଙ୍କୁ। ଭଲ ଥାଆନ୍ତୁ ସମସ୍ତେ। ହ୍ୟାଲୋ, ହାଏ ଦୋସ୍ତ, ନମସ୍ତେ। ଆକ୍ଚୁଆଲି ଡାଇଲଗ୍ଟା ଟିକେ ଓଲଟା କରିଦେଲି। ଜୟ ଜଗନ୍ନାଥ।